ଶୁଆ ହେଇଛି, ଉଠା ହବନି? ହୁଁ, ଉଠା ହବନି? ଉଠୁ ଉଠୁ, ଚା ପିଇବୁ, ଉଠେ।
ହଁ, ଭିଡ଼ିଓ କରୁଛ?
ଆଜି ବା ଶନି ରବିବାରେ, ମୁଁ ଭିଡ଼ିଓ କରିବି।
ମୋ ଅଧୁଆ ମୁହଁ ଦେଖିକି ଲୋକ ପଳେଇବେ, ଭିଡ଼ିଓ ଦେଖିବେନି ଆଉ।
ତ ଅଧୁଆ ମୁହଁରେ ଭଲ ଦେଖାଯାଉଛି। ଉଠି ପଡ଼େ, ଉଠି ପଡ଼େ, ଚା ପିଇବୁ।
ଥଣ୍ଡା ହଉଛି, ମୋ ଓଠ ବି ଫାଟିଥିଲା ସବୁ। କାଲି ମୁଁ ରାତି 4ଟାରେ ଉଠି ପୁଳାଏ ଖଣ୍ଡେ ଲଗେଇଲି ସେ ଯୋଉ ଲିପ୍ ବାମ୍।
ହଁ, ଶୀତ ଲାଗୁଛି, ଫ୍ୟାନ୍ ଲଗେଇଲେ।
ରାତିରେ ଜୋରରେ ରାତି 4ଟାରେ ମୋ ନିଦ ହେଇଗଲା। ତମେ ତ କମଳ ଦଉଛ, ନିଜେ ଗୁଡ଼େଇ ହେଇଯାଉଛ ଏକାଥରେ।
ଶୀତ ଲାଗୁଛି, ଫ୍ୟାନ୍ ବନ୍ଦ କରିଦେଉନୁ। ଆଉ ଉଠି ପଡ଼।
ଆଜି ପୁରା ତମେ ବ୍ଲଗ୍ କରିବ?
ହୁଁ।
ଆଁ?
ତୁ କ'ଣ କ'ଣ କରୁଛୁ, କ'ଣ କ'ଣ ନ କରୁଛୁ, ମୁଁ କ'ଣ କରୁଛି।
ଷ୍ଟାର୍ଟିଂରୁ ତମେ କ'ଣ କିଛି କହିଛ ନା ଏମିତି ଧରି ପଳେଇଛ?
ଷ୍ଟାର୍ଟିଂରୁ କ'ଣ କହିବି? ହାଇ, ହ୍ୟାଲୋ, ନମସ୍କାର।
ଏଇଟା ଓପନିଂ।
ତୁ କହିଦେବୁ।
ହଉ।
ଉଠ ଉଠ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଉଠିଗଲିଣି, ଦାନ୍ତପତ୍ର ଘଷିକି ଜିରା ପାଣି ପିଇକି ଚାହା ପାଣି ପିଇବି। ତ ଆଜି ତ ରବିବାର, ଆଜି କ'ଣ ସବୁ ଆସିବ, ଦିନଟା କେମିତି କ'ଣ ଯିବ, ତାରି ଉପରେ ହିଁ ମୁଁ ଆଜି ବ୍ଲଗ୍ କରୁଛି। ମୋ ଚା କାଇଁ?
ତୁ କୁଆଡ଼େ ଯାଇଥିଲୁ?
ବାଥରୁମ୍ ଯାଇଥିଲି।
ଆସେ, ଏଠି ଥୁଆ ହେଇଛି, ଥଣ୍ଡା ହବ। ବସେ।
ଏଇ ଜଣେ ଆମର ଅଛି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ନାଁ ରମାକାନ୍ତ ପଟ୍ଟନାୟକ। ସେ କହିଛନ୍ତି କ'ଣ କହିଲ, ତମେ ହଉଛ ବିକ୍ରମ, ମୁଁ ହଉଛି ବେତାଳ।
ଲାଉ ହେଇକି ବୁଲୁଛୁ ମୋ ପିଠିରେ।
ଏବେ ଶୁଭୁଛି କି ନା ନାଇଁ ଦେଖି, ଫୋନ୍ ପାଖକୁ ନେଇ ଆସ।
ଲାଉ ହେଇକି ବୁଲୁଛୁ ମୋ ପିଠିରେ।
ସେଇଥିପାଇଁ କହିଛନ୍ତି।
ସେ ପ୍ୟାଣ୍ଟଟା କାହାର, ତୋର?
ବାପାଙ୍କର।
ତୁ ପିନ୍ଧି।
ମୁଁ ଯେତେବେଳେ ଆଉ ଗୋଟେ ଭିଡ଼ିଓ ପକେଇଥିଲି ଯେ ଆଉ ଏବେ ମୁଁ କୁଆଡ଼େ ଯିବି, କଟକରେ ଶେଷ ବ୍ଲଗ, ସେ ମୋତେ କମେଣ୍ଟ କରିଛନ୍ତି, କୁଆଡ଼େ ଯିବ, ତମ ବିକ୍ରମ ପାଖକୁ ଯିବ, ବେତାଳ ହେଇକି ବୁଲିବ। ବାଲକୋନି ଥିଲେ ଏଇଥିପାଇଁ ଭଲ ଲାଗେ ନା, ବସିକି ଚା ପିଇବ, ବୁଲିବ।
ଭଲ ପବନ ଖାଇବ, ସନ୍ଧ୍ୟାବେଳକୁ ମଶା କାମୁଡ଼ା ଖାଇବ। ଏଠି ମଶା ନାହାନ୍ତି ନା ବେଶୀ ବାଲକୋନିରେ।
ନା, ଆମର ଝରକା ଖୋଲା ରହୁଛି ବେଡରୁମ୍, ଏତେ ମଶା ଅଛି। ଆଜି କ'ଣ ଆଣିବ ରୋଷେଇ?
କ'ଣ ଖାଇବ?
ତମେ କହୁନ କ'ଣ ଆଣିବ?
ଯାହା ଖାଇବ ସେଇଆ।
ମୁଁ ଯାହା ଖାଇବି କଣ ତମର ପାଟି ନାହିଁ ନା ଜିଭ ନାହିଁ? ମୁଁ ଶୁଖୁଆ ଖାଇବି, ତମେ ଖାଇବ ଶୁଖୁଆ?
ମୁଁ ଡାଲି କରି ଖାଇବି।
କହୁନ କ'ଣ ଖାଇବ? ମୁଁ ଖାଇବି ମାଗୁର ମାଛ। ଆଣିଲ ଦେଖିଆ, ମାଗୁର ମାଛ କୋଉଠି ମିଳୁଛି?
ମୁଁ ସିଆଡ଼େ ଯାଉଛି।
ମିଳୁଛି କିନ୍ତୁ।
ମୁଁ ତ ଦେଖିନି, ମୁଁ ସେଗୁଡ଼ା ଦେଖିନି।
ସେଇ ମତେ ଖାଲି ଲିପି ଭାଉଜ କହୁଥିଲେ ସେପଟେ ମିଳୁଛି, କିନ୍ତୁ ମୁଁ ବି କେବେ କେବେ ଏଇଠି ଖାଇନି କେବେ ମାଗୁର ମାଛ।
ସେଗୁଡ଼ା କେମିତି ଦେଖାଯାଏ, ସେଗୁଡ଼ା ତ ମୁଁ ଦେଖିନି କେବେ। ମାନେ ଗୋଟା ମାଛ।
ତାକୁ ଇଂଲିଶରେ କହୁଛନ୍ତି, ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନଥିଲି। ବହୁତ ଖୋଜି ଖାଜି ପଚାରି ପଚାରି ପଚାରି, କ'ଣ କ୍ୟାଟ୍ ଫିସ୍। ଯେଉଁମାନେ ବି ବୁଝିପାରୁଥିବେ କ୍ୟାଟ୍ ଫିସ୍, ମୁଁ ଭାବୁଥିବେ କେଜାଣି କେମିତି ସେ ମାଛ ଖାଇଯାଉଛି। ସେଇଟା ବହୁତ ଲୋକ ଖାଆନ୍ତିନି, କିନ୍ତୁ ମୁଁ ଖାଏ। ମୁଁ ଖାଏ, ମମି ଖାଏ, ଚୁଲି ଖାଏ, ବାପା ଖାଆନ୍ତିନି ତାକୁ। ହଉ ଚାଲ ଯିବା। ଆଉ କ'ଣ ଆଣିବ କୁହ?
ଆଣିବା ଆଉ।
କହୁନ।
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇଥିଲ କେବେ?
ମୁଁ ଖାଇଥିଲି, ମୁଁ ସବୁ ଖାଇ ଦେଇଯାଇଛି। ବାପା ଛାଡ଼ିଥିବେ, ସବୁ ଆଣିକି ଦେଇ ଦେଇଛନ୍ତି।
ହଁ।
ଏବେ ସେ ମାଗୁର ମାଛ ଯଦି ସେ ଅଙ୍କଲ ଫୋନ କରି କହିବେ, ଆଉ ନନା ମାଗୁର ମାଛ ଅଛି? ନାଇଁ ନାଇଁ, ମୋ ଝିଅ ନାଇଁ, ଥାଉ, ଆମର କିଏ ଖାଇବେନି ତାକୁ। ହଉ, ଚିଙ୍ଗୁଡ଼ି ନେଇ ଆସ, ମୁଁ ଆଜି କରିବି ଚିଙ୍ଗୁଡ଼ି ତରକାରୀ।
ଆମର ବ୍ରେକଫାଷ୍ଟ ଆଜି କ'ଣ ଡୁଲୁ କମ୍ପାନୀ ନେଇକି ଆସିଛନ୍ତି? ହାଁ?
ଆଁ?
କ'ଣ ନେଇକି ଆଇଛ?
କଣ ନେଇକି ଆଇଛି ଆଉ।
ପୁରୀ। ମୋର ବି ପୁରୀ। ମୁଁ ଖୋଲି ପାରିବିନି, ତମେ ଖୋଲିଲ। ମୋତେ ଏତେ ଭଲ ପାଉଛ ତମେ। ଏଇ କ୍ୟାମେରାଟା ତମେ ବଢ଼ିଆ ଦେଖାଉଛ।
ଆଁ?
ଏଇ କ୍ୟାମେରାଟାରେ ବଢ଼ିଆ ଦେଖାଉଛ।
ବଢ଼ିଆ ଦେଖାଯାଉଛି?
ହୁଁ।
ଅଲଗା କ୍ୟାମେରାରେ ଖରାପ ଦେଖାଯାଉଛି।
ଏଇଟା ଟିକେ ବେଶୀ ଭଲ ଦେଖାଉଥିଲା।
ଖାଇଦେ।
ହଁ, ବ୍ରେକଫାଷ୍ଟ ଏଇଟା କେଉଁ ତରକାରୀ? ସେଇ ଯୋଉଟା ଭଲ ଲାଗେ ତରକାରୀ। ଯେଉଁଟା ଆର ତରକାରୀ ଦେଉଛି, ସେ ଭାରି ଗନ୍ଧିଆ ଲାଗେ ଖାଇବାକୁ। ହଉ, ମୁଁ ଚାଲିଲି ଖାଇବି ଆଉ।
ବୋପା ମା।
ଗାଧେଇ ପାଧେଇ ପଳେଇ ଆସିଲି। ଏବେ ଯିବି ରୋଷେଇ କରିବି। ହଁ, ମୁଁ ପାଲୋ। ଏଇଟା ଗୋଟେ କୁର୍ତ୍ତୀଟା ପିନ୍ଧିଦେଇଛି ଟିକେ, ଆଉ ତ ତାହେଲେ ପ୍ୟାଣ୍ଟ ପିନ୍ଧି ନାହିଁ, ଲେଗିନ୍ସ ନାହିଁ ମୋର, ଏମିତି ପିନ୍ଧିଦେଇଛି। ଆଜି ମୁଁ ଚିଙ୍ଗୁଡ଼ି ରୋଷେଇ କରିବି। ରେସିପି ପୁରା ଦେଖେଇକି ବୋର୍ କରିବିନି, ଟିକେ ଟିକେ ଦେଖେଇବି ଆଉ। ଡଲୁ ସାର୍ ଚୁଟି ଶୁଖଉଛନ୍ତି। କେମିତି ଚୁଟି ଶୁଖଉଛ ଦେଖି। ଆଉ ମୁଁ ଚାଲିଲି ରୋଷେଇ କରିବି। ଆଳୁ ମୁଁ ଭାଜିକିନା, ମାନେ ଫ୍ରାଏ କରିକିନା ଟିକେ ନାକୁ କାଢ଼ି ଦେଇଛି। ଏବେ ଚିଙ୍ଗୁଡ଼ି ସବୁ ପକେଇଦେବା। ଚିଙ୍ଗୁଡ଼ି ଭାଜି ହେଇ ସାରିଲା ପରେ ମୁଁ ତରକାରୀ କରିବା ଷ୍ଟାର୍ଟ କରିବି। କେଉଁମାନଙ୍କୁ ଚିଙ୍ଗୁଡ଼ି ବେଶୀ ଖାଇବାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ କହିବେ। ଓ ଦାଢ଼ିଆ ବାବା, ଏଠି କ'ଣ କରୁଛ ବସି? ସେଣ୍ଟ ପକା ଚାଲିଛି ତମର? ଏଇଟା କ'ଣଟା? ଟାୱେଲଟା। କ'ଣ ପଇସା ପତ୍ର ବାହାରିଲାଣି ବୋଧେ? ସେଇଟା ମୋରି ପଇସା।
ବ୍ୟାଗରେ ଥୋଇଲା।
ହଁ।
ନେ। ନେ, ଖାଇଦେ।
ହୁଁ? ମୁଁ ଖାଇବିନି।
କାହିଁ?
ନା। 50 ଟଙ୍କା ମୋତେ ଆଜି ମିଳିଲା ଚିଙ୍ଗୁଡ଼ି ରୋଷେଇ କରିଛି ବୋଲି। ନୁହଁ ଡଲୁ? ଚିଙ୍ଗୁଡ଼ି ରୋଷେଇ କରିଛି ବୋଲି ମୋତେ 50 ଟଙ୍କା ଦେଲ।
ହଁ।
କ୍ରିମ୍ ଲଗେଇଛି ମୁଁ।
ହାତ ଖସି ଯାଉଛି ଗାଲରୁ।
ତମର ତ ମୁହଁ ଦିଶୁନି।
ହୁଁ।
ତମର ମୁହଁ ଦିଶୁନି।
ଦିଶିଲା।
ଏବେ ମୁଁ ପିଆଜ ପକେଇ ସାରିଲାଣି। ବାକି ଯେମିତି ମସଲା, ଗରମ ମସଲା ହଉ କି ଯାହା ବି ଅଦା ରସୁଣ ପେଷ୍ଟ, ସେମିତି ପକେଇକିନା ହିଁ ମୁଁ ତରକାରୀ କରିବି। ତରକାରୀ ହେଇକି କରିସାରିଲା ପରେ ଡୋଲୁ ସାଙ୍ଗେ ଚଖେଇବି, ଦେଖିବା ସେ କ'ଣ କହୁଛନ୍ତି, ତାଙ୍କୁ କେମିତି ଲାଗିଲା। ବାକି ମୁଁ ରୋଷେଇ ପୁରା ରେସିପି ଦେଖେଇକି ବୋର୍ କରିବିନି। ତ ଏବେ ପିଆଜ ଭାଜି ସାରିଲା ପରେ, ତରକାରୀ ସାରିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି କେମିତି କ'ଣ ହେଇଛି ଆଉ କେମିତି ଲାଗୁଛି। ତ ତରକାରୀ ହେଇଗଲାଣି। ଏବେ ଖାଲି ଧନିଆ ପତ୍ର ପକେଇ ଦେଇକି ତାଙ୍କୁ ଦେବି ମୁଁ ଚାଖିବା ପାଇଁ। ଦେଖିବା କେମିତି ଲାଗୁଛି ତାଙ୍କୁ ଟେଷ୍ଟ। ସେ ଭାତ ସାଙ୍ଗରେ ପୁଣି ଖାଇବେ। ମୁଁ ଖାଲି ଅଳ୍ପ ଟିକେ ଚାଖିବାକୁ ଦେଉଛି, ଦେଖିବା ତାଙ୍କୁ କ'ଣ ଲାଗୁଛି। ଓ ଢୋଲୁ ସାରେ ଦିଆ।
ହେଇଗଲାଣି?
ହୁଁ।
ଏତେ କଣ ଦେଇଛୁ?
ଖାଇଦିଅ ଟିକେ। କ'ଣ ଟିକେ ଜିଭ ବୁଲେଇ ଦେଉଛ?
ବଢ଼ିଆ ବସିଛି ତ। ଗରମ ଅଛି, ଖାଇବି।
ଫ୍ୟାନ୍ ଲଗେଇବି?
ନା। ହଁ, ଗରମ ଅଛି। ହୁଁ।
ଭଲ ଲାଗୁଛି?
ଏକ ନମ୍ବର।
ହୁଁ, ତମେ କେତେବେଳେ କହିବ କି ଦୁଇ ନମ୍ବରରେ?
ହଁ।
କୋଉଠି ଶିଖିଲୁ?
ଏ ଯାଇଥିଲି।
କ୍ଲାସକୁ?
ସ୍କୁଲରେ ଶିଖିକି ଆସିଛି।
ହାଇସ୍କୁଲରେ?
ହୁଁ।
ବଢ଼ିଆ ହେଇଛି।
ହୁଁ, ହଉ ଖାଅ। ଆଉ ଏକାଥରେ ଭାତ, ମୁଁ ଦୁଇଟା ଚିଙ୍ଗୁଡ଼ି ଦେଇଛି, ମୁଁ ଖାଇଲା ବେଳକୁ ଖାଇବି ଭାତ ସାଙ୍ଗରେ।
ଖାଇବୁ ଟିକେ?
ନା, ଆମେ ଖାଅ, ମୁଁ ଏକାଥରେ ଖାଇବି।
ହଉ।
ଯାଉଛି ଭାତ କରିକି ଆସେ, ଖାଅ।